ପାକିସ୍ତାନୀଙ୍କ ନଜରରେ ବାଂଲାଦେଶୀ ଶୁଦ୍ଧ ମୁସଲମାନ ନୁହନ୍ତି। ପାକିସ୍ତାନ ପ୍ରେମରେ ବାଂଲାଦେଶୀ ଉବୁଟୁବୁ। କିନ୍ତୁ ପାକିସ୍ତାନୀଙ୍କ ନଜରରେ ବାଂଲାଦେଶୀ ନୁହନ୍ତି ପ୍ରକୃତ ମୁସଲମାନ। ପାକିସ୍ତାନୀ କୁହନ୍ତି, ବାଂଲାଦେଶୀ ମୁସଲମାନଙ୍କ ଠାରୁ ଭଲ ବାଂଲାଦେଶୀ ହିନ୍ଦୁ। ବାଂଲାଦେଶୀ ମୁସଲମାନ ଅଳସୁଆ, ଠକ ଏବଂ କୃତଘ୍ନ। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, ଯେଉଁ ବାଂଲାଦେଶ ଏବେ ପାକିସ୍ତାନକୁ ନିଜର ଭାଇ କହୁଛି, ଯିଏ ପାକିସ୍ତାନ ପାଇଁ ନିଜ ଦୁଆର ଖୋଲି ଦେଇଛି, ଭାରତ ବିରୋଧରେ ଯାଇ ଯିଏ ପାକିସ୍ତାନୀ ମୁସଲମାନଙ୍କ କୋଳରେ ବସିଛି, ସେହି ବାଂଲାଦେଶୀ ମୁସଲମାନଙ୍କୁ ପାକିସ୍ତାନୀ ଶୁଦ୍ଧ ମୁସଲମାନ ବୋଲି ମନେ କରନ୍ତି ନାହିଁ। ସେମାନଙ୍କ ନଜରରେ ବାଂଲାଦେଶୀ ମୁସଲମାନ ହେଉଛନ୍ତି ଧର୍ମାନ୍ତରିତ ନକଲି ମୁସଲମାନ। ଆଉ ପାକିସ୍ତାନୀଙ୍କର ଏଭଳି ଧାରଣା କିଛି ନୂଆ ନୁହଁ। ପାକିସ୍ତାନର ଜନ୍ମ ବେଳକୁ ହିଁ ଅଖଣ୍ଡ ପାକିସ୍ତାନର ପଶ୍ଚିମ ଭାଗରେ ରହୁଥିବା ମୁସଲମାନଙ୍କର ଏହି ଧାରଣା ରହିଆସିଛି। ଅବଶ୍ୟ ଇଏ ଅଲଗା କଥା ଯେ ଧର୍ମ ନାମରେ ବାଂଲାଦେଶ ଏବେ ପାକିସ୍ତାନ ସହ ମେଣ୍ଟ କରିବାକୁ ଆଗଭର। ଇସଲାମିକ ଭାଇଚାରା ନାମରେ ଏବେ ବାଂଲାଦେଶ ମୋହମ୍ମଦ ୟୁନୁସଙ୍କ ନେତୃତ୍ୱରେ ପାକିସ୍ତାନ ସହ ନିକଟତା ବଢ଼ାଇବାକୁ ଚେଷ୍ଟା କରୁଛି। କିନ୍ତୁ ପାକିସ୍ତାନୀ ମୁସଲମାନମାନେ ପୂର୍ବ ପାକିସ୍ତାନର ମୁସଲମାନମାନଙ୍କୁ କେବେ ମଧ୍ୟ ପ୍ରକୃତ ମୁସଲମାନ ବୋଲି ଗ୍ରହଣ କରନ୍ତି ନାହିଁ। ସେମାନଙ୍କୁ ଧର୍ମାନ୍ତରିତ ବୋଲି କହି ଦ୍ୱିତୀୟ ଶ୍ରେଣୀର ମୁସଲମାନ ବୋଲି ବିବେଚନା କରାଯାଉଥିଲା। ସେମାନଙ୍କ ପ୍ରତି କେବଳ ତାଚ୍ଛଲ୍ୟ ଓ ଅବଜ୍ଞା ଥିଲା। ସେମାନଙ୍କୁ କୃତଜ୍ଞ ବୋଲି ଅବିଭାଜିତ ପାକିସ୍ତାନର ମୁସଲମାନ କହୁଥିଲେ। ପଶ୍ଚିମ ପାକିସ୍ତାନୀ ମୁସଲମାନମାନେ କହୁଥିଲେ ଯେ ଏମାନଙ୍କ ପାଇଁ ଯାହା କିଛି କଲେ ମଧ୍ୟ ଏମାନେ କୃତଜ୍ଞତା ଦେଖେଇବେ ନାହିଁ, ସେମାନେ କେବଳ ଅଭିଯୋଗ ହିଁ କରନ୍ତି। 2024 ଅଗଷ୍ଟରେ ଶେଖ ହାସିନାଙ୍କ ପ୍ରଧାନମନ୍ତ୍ରୀ ପଦରୁ ଅପସାରଣ ପରେ ମହମ୍ମଦ ୟୁନୁସଙ୍କ ନେତୃତ୍ୱାଧୀନ ଅନ୍ତରୀଣ ସରକାର ଭାରତ ବିରୋଧୀ କାର୍ଯ୍ୟକଳାପରେ ଲିପ୍ତ ରହିଛି। ପାକିସ୍ତାନ ଓ ଚୀନ ପରି ଘୋଷିତ ଶତ୍ରୁଙ୍କ ସହ ନିକଟତା ବଢ଼ାଇବା ପାଇଁ ୟୁନୁସ ଭାରତର ପୂର୍ବୋତ୍ତରର 7ଟି ଗୁରୁତ୍ୱପୂର୍ଣ୍ଣ ରାଜ୍ୟ ସମ୍ପର୍କରେ ଅଯଥା ବୟାନବାଜି କରୁଛନ୍ତି। ବାସ୍ତବରେ ୟୁନୁସ ଭାରତକୁ ଟାର୍ଗେଟ କରିବା ପାଇଁ ଚୀନ, ପାକିସ୍ତାନ ସହ ବାଂଲାଦେଶର ମେଣ୍ଟ ଗଢ଼ିବାକୁ ଚେଷ୍ଟା କରୁଛନ୍ତି। ୟୁସୁଫ ଓ ତାଙ୍କ ବଚସ୍କର ଏହା ଭୁଲିଗଲେଣି ଯେ ପାକିସ୍ତାନ ଅସ୍ତିତ୍ୱରେ ଆସିବା ପରେ ପୂର୍ବେ ପାକିସ୍ତାନର ନିରନ୍ତର ଶୋଷଣ ଓ ଦହନ କରାଯାଉଥିଲା। ଭାରତ ବିରୋଧରେ ଅନ୍ଧ ଭାବେ ସକ୍ରିୟ ଥିବା ୟୁନୁସ ବାଂଲାଦେଶର ସ୍ୱାଧୀନତା ପୂର୍ବରୁ ପୂର୍ବ ପାକିସ୍ତାନ ପଶ୍ଚିମ ପାକିସ୍ତାନୀ ସୈନ୍ୟ ଓ ଆତଙ୍କବାଦୀଙ୍କ ଦ୍ୱାରା କରାଯାଇଥିବା ବ୍ୟାପକ ନରସଂହାର, ମହିଳାଙ୍କ ଉପରେ ଅକଥନୀୟ ଅତ୍ୟାଚାର ଏବଂ ଲୁଟପାଟ ପରି ଲଜ୍ଜାଜନକ ଓ ଅକ୍ଷମଣୀୟ ପାପକୁ ଭୁଲି ଯାଇଛନ୍ତି। ସେ ଏହା ମଧ୍ୟ ମନେ ପକାଇବାକୁ ଚାହୁଁନାହାନ୍ତି ଯେ ମୁସଲମାନ ହେବା ସତ୍ତ୍ୱେ ପଶ୍ଚିମ ପାକିସ୍ତାନୀ ମୁସଲମାନଙ୍କ ଦୃଷ୍ଟିରେ ସେମାନେ ପଛୁଆ ଓ ନିମ୍ନ ଶ୍ରେଣୀର ଅଟନ୍ତି। ସାମାଜିକ ଓ ସାଂସ୍କୃତିକ ସ୍ତରରେ ବଡ଼ ବିଭେଦ ହେତୁ ସମାନତାର ଅଧିକାର ନୁହନ୍ତି। 1947ରେ ପାକିସ୍ତାନ ଅସ୍ତିତ୍ୱରେ ଆସିବା ସମୟରେ ଧାର୍ମିକ ଉନ୍ମାଦରେ ପଶ୍ଚିମ ଓ ପୂର୍ବ ପାକିସ୍ତାନ ଏକାଠି ହୋଇଥିଲେ। ଗୋଟିଏ ଧର୍ମର ଅନୁଗାମୀ ହେବା ସତ୍ତ୍ୱେ ଉଭୟ ଅଞ୍ଚଳରେ ଜନସଂଖ୍ୟା ମଧ୍ୟରେ କୌଣସି ନିକଟତା କିମ୍ବା ସମାନତା ନଥିଲା। ଭାଷା, ପୋଷାକ, ଜୀବନଶୈଳୀ ଓ ସାମାଜିକ ସାଂସ୍କୃତିକ ସ୍ତରରେ ଉଭୟଙ୍କ ମଧ୍ୟରେ ଥିବା ଦୂରତା ସେମାନଙ୍କୁ ସବୁବେଳେ ଅଲଗା ରଖିଥିଲା। ବାସ୍ତବରେ ଜିନ୍ନାଙ୍କ ଜୀବନ କାଳରେ ଉର୍ଦ୍ଦୁକୁ ସମଗ୍ର ପାକିସ୍ତାନର ଭାଷା କରିବାର ନିଷ୍ପତ୍ତି ପୂର୍ବ ପାକିସ୍ତାନର ମୁସଲମାନଙ୍କୁ ଅସନ୍ତୁଷ୍ଟ କରିଥିଲା। ବାଂଲାଦେଶ 1971ରେ ଅସ୍ତିତ୍ୱରେ ଆସିଥିଲା, କିନ୍ତୁ ତା ପୂର୍ବରୁ ପାକିସ୍ତାନର ରାଷ୍ଟ୍ରପତି ଥିବା ମୋହମ୍ମଦ ଆୟୁବ କହିଥିଲେ, ଯଦି ମୋର ଇଚ୍ଛା ପୂରଣ ହୋଇଥାନ୍ତା, ତେବେ 1962ରେ ନୂଆ ସମ୍ବିଧାନ ଲାଗୁ ହେବା ସମୟରେ ମୁଁ ପୂର୍ବ ବଙ୍ଗାଳକୁ କହିଥାନ୍ତି ଯେ ସେମାନେ ଚାହିଁଲେ ଆମଠାରୁ ଅଲଗା ହୋଇପାରନ୍ତି, କାରଣ ସେମାନଙ୍କ ଇଚ୍ଛା ବିରୁଦ୍ଧରେ ଏକାଠି ରଖିବାର କୌଣସି ଅର୍ଥ ନାହିଁ। ମୋର ଯୋଜନା ଥିଲା ସେମାନଙ୍କୁ ସିଧାସଳଖ ପଚାରିବା ଯେ ସେମାନେ ଅଲଗା ହେବାକୁ ଚାହୁଁଛନ୍ତି କି। ଯଦି ସେମାନେ ହଁ କହିଥାନ୍ତେ, ଏହି ମାମଲା ସେଠାରେ ଶେଷ ହୋଇଯାଇଥାନ୍ତା। କିନ୍ତୁ କିଛି ଜିନିଷ ମଝିରେ ଆସିଯିବାରୁ ମୁଁ ଏହି ଯୋଜନାକୁ ଆଗେଇ ନେଇଯାଇ ପାରିନଥିଲି। ବାସ୍ତବରେ ପଶ୍ଚିମ ପାକିସ୍ତାନୀ ମୁସଲମାନମାନେ ପୂର୍ବ ବଙ୍ଗଳାର ମୁସଲମାନମାନଙ୍କୁ ସାମାଜିକ ଭାବେ କେବେ ମଧ୍ୟ ନିଜ ସମାଜ ସ୍କନ୍ଦ ଯୋଗ୍ୟ ବୋଲି ବିବେଚନା କରିନାହାନ୍ତି। ଏକଜୁଟ ପାକିସ୍ତାନ ସମୟରେ ଏହି ମୁସଲମାନମାନେ କେବଳ ଓହୋ ସେହି ବଙ୍ଗାଳୀ ବୋଲି ସମ୍ବର୍ଦ୍ଧିତ ହେଉଥିଲେ। ସେମାନଙ୍କୁ କୃତଜ୍ଞ ବୋଲି ଗଣାଯାଉଥିଲା। କୁହାଯାଉଥିଲା ଯେ ଏମାନଙ୍କ ପାଇଁ ଯାହା କିଛି କରାଯାଉ, ସେମାନେ କେବଳ ଅଭିଯୋଗ ହିଁ କରିବେ। ସେମାନଙ୍କୁ ଅକ୍ଷମ ଓ ଅଳସୁଆ ବୋଲି ବିବେଚନା କରାଯାଉଥିଲା। 11 ବର୍ଷ ପାକିସ୍ତାନର ରାଷ୍ଟ୍ରପତି ଥିବା ଆୟୁବ ଖାନ ପୂର୍ବ ପାକିସ୍ତାନର ମୁସଲମାନମାନଙ୍କ ତୁଳନାରେ ସେଠାକାର ହିନ୍ଦୁମାନଙ୍କୁ ଉତ୍ତମ ବୋଲି ମାନୁଥିଲେ।
ପ୍ରଖ୍ୟାତ ସାମ୍ବାଦିକ କୁଲଦୀପ ନୟାରଙ୍କୁ ଆୟୁବ ଖାନ କହିଥିଲେ, ମୁଁ ଢାକାରେ ବସୁଥିବା ହିନ୍ଦୁମାନଙ୍କୁ କହୁଥିଲି ଯେ ଯଦି ସେମାନେ ମୁସଲମାନ ହୋଇଥାନ୍ତେ ତେବେ କେତେ କିଛି ହୋଇପାରିଥାନ୍ତା। ଆୟୁବଙ୍କର ପୂର୍ବ ପାକିସ୍ତାନୀ ମୁସଲମାନମାନଙ୍କ ପ୍ରତି ଅଭିଯୋଗ ଥିଲା, ପାକିସ୍ତାନ ବଙ୍ଗାଳୀମାନଙ୍କ ବିକାଶ ଓ ରୋଜଗାର ପାଇଁ ଯଥାସମ୍ଭବ ପ୍ରୟାସ କରିଥିଲା, କିନ୍ତୁ ପୂର୍ବ ପାକିସ୍ତାନରେ ଯେତେବେଳେ କୌଣସି ଶିଳ୍ପ ସ୍ଥାପନ କରାଯାଇଥିଲା, ସେତେବେଳେ ସ୍ଥାନୀୟ ପରିଚାଳନା କ୍ଷମତା, ଦକ୍ଷତା ଓ ପରିଶ୍ରମୀ ଲୋକଙ୍କର ଅଭାବ ଦେଖାଯାଇଥିଲା। ବଙ୍ଗାଳୀମାନଙ୍କ ମଧ୍ୟରେ ଯଦି ବି ପ୍ରତିଭା ଥିଲା, ତେବେ ତାହା କେବଳ ହିନ୍ଦୁ ବଙ୍ଗାଳୀମାନଙ୍କ ମଧ୍ୟରେ ଥିଲା, କେବଳ ଧର୍ମାନ୍ତରିତ। ତେବେ ଏହା ମଧ୍ୟ ସର୍ବବିଦିତ ଯେ ପୂର୍ବ ପାକିସ୍ତାନର ଏହି ହିନ୍ଦୁ ବଙ୍ଗାଳୀମାନଙ୍କ ଉପରେ ଇଂରେଜ ଶାସନ କାଳରୁ ହିଁ ସବୁଠାରୁ ଅଧିକ ଅତ୍ୟାଚାର କରାଯାଇଥିଲା। ସ୍ୱାଧୀନତା ପୂର୍ବରୁ ସଂଖ୍ୟାଲଘୁ ହେବା ହେତୁ ସାମ୍ପ୍ରଦାୟିକ ହିଂସାରେ ସେମାନଙ୍କର ନରସଂହାର, ଜବରଦସ୍ତ ଧର୍ମାନ୍ତର ଏବଂ ମହିଳାଙ୍କ ଉପରେ ଅକଥନୀୟ ଅତ୍ୟାଚାର ସହିବାକୁ ପଡ଼ିଥିଲା। ପାକିସ୍ତାନର ଅଂଶ ଥିବା ସମୟରେ ପ୍ରତ୍ୟେକ ସ୍ତରରେ ସେମାନେ ଉପେକ୍ଷିତ ଓ ପ୍ରତାଡ଼ିତ ହୋଇଥିଲେ। 1971ର ଯୁଦ୍ଧରେ ସେମାନଙ୍କୁ ସବୁଠାରୁ ଅଧିକ ମୂଲ୍ୟ ଦେବାକୁ ପଡ଼ିଥିଲା। ୟୁନୁସ୍ଙ୍କ ବର୍ତ୍ତମାନର ଅନ୍ତରୀଣ ସରକାର ସମୟରେ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାରର ପୁରୁଣା ଇତିହାସ ପୁଣି ଥରେ ପୁନରାବୃତ୍ତି ହେଉଛି। ପାକିସ୍ତାନୀ ସେନାର ଅତ୍ୟାଚାର ସେଥିରୁ ରକ୍ଷା କରିବା ପାଇଁ ଭାରତୀୟ ସେନାର ବଳିଦାନ ଏବଂ ବାଂଲାଦେଶ ନିର୍ମାଣରେ ଭାରତର ଐତିହାସିକ ଭୂମିକାକୁ ୟୁନୁସ୍ ଓ ତାଙ୍କ ଦେଶର କଟ୍ଟରପନ୍ଥୀ ଇସଲାମିକ ଶକ୍ତିମାନେ ଭୁଲି ଯାଇଛନ୍ତି। ବର୍ତ୍ତମାନ ସେମାନେ ପାକିସ୍ତାନ, ଚୀନ ସହ ନିକଟତା ବଢ଼ାଉଛନ୍ତି। ଇସଲାମ ନାମରେ ସେମାନଙ୍କୁ ପାକିସ୍ତାନର ପକ୍ଷରେ ଠିଆ ହେବା ପାଇଁ ଜରୁରୀ ମନେ ହେଉଛି। କିନ୍ତୁ ପଞ୍ଜାବୀ ମୁସଲମାନମାନେ ଏହି ବଙ୍ଗାଳୀ ମୁସଲମାନମାନଙ୍କୁ କେଉଁ ପ୍ରକାରର ମୁସଲମାନ ବୋଲି ବିବେଚନା କରନ୍ତି, ତାହା ନାୟର ତାଙ୍କର ଅନେକ ପାକିସ୍ତାନୀ ଯାତ୍ରାରୁ ଅନୁଭବ କରିଥିଲେ, ଯାହାକୁ ସେ ଏମିତି କହିଥିଲେ, ବଙ୍ଗାଳୀ ମୁସଲମାନମାନେ ବଙ୍ଗାଳୀ ହିନ୍ଦୁମାନଙ୍କ ତୁଳନାରେ ପଶ୍ଚିମ ପାକିସ୍ତାନୀ ମୁସଲମାନମାନଙ୍କୁ ଅଧିକ ଅପସନ୍ଦ କରନ୍ତି। ସେହିପରି ଚିନ୍ତାଧାରାର ପଶ୍ଚିମ ପାକିସ୍ତାନୀ ମୁସଲମାନମାନଙ୍କର ବଙ୍ଗାଳୀ ମୁସଲମାନମାନଙ୍କ ପ୍ରତି ରହିଛି। ସେମାନେ ଏହି ବଙ୍ଗାଳୀ ମୁସଲମାନମାନଙ୍କୁ ପ୍ରକୃତ ମୁସଲମାନ ବୋଲି ମାନନ୍ତି ନାହିଁ। ସେଠାରେ ଏହା ସାଧାରଣ ଶୁଣାଯାଏ, ସେମାନେ ପ୍ରକୃତ ମୁସଲମାନ ନୁହନ୍ତି, ସେମାନେ କେବଳ ଧର୍ମାନ୍ତରିତ।